ଭାଇରାଲ ହେଉଛି ବ୍ୟାସନଗର ପୌର ଅଧ୍ୟକ୍ଷାଙ୍କ ଫାଇଲ ଫୋପାଡ଼ିବାର ଚିତ୍ର। ପୌର ଅଧିକାରୀଙ୍କ ଉପରକୁ ଫାଇଲ ଫିଙ୍ଗିବା ସହିତ ଅଶାଳୀନ ବ୍ୟବହାର କରୁଥିବାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବାୟୋମେଟ୍ରିକ୍ ମେସିନ୍ ସଂଯୋଗ ଏବଂ ଜିଓ ଟାୱାର ସ୍ଥାପନ ନେଇ ଏହି ଘଟଣା ଘଟିଥିବା କହିଛନ୍ତି ପୌର ଅଧିକାରୀ। 8 ନମ୍ବର ୱାର୍ଡରେ ଜିଓ ଟାୱାର ସ୍ଥାପନ ପାଇଁ ୱାର୍ଡବାସୀଙ୍କ ଅନୁରୋଧ କରିଥିଲେ। ପୌର ପରିଷଦ ପକ୍ଷରୁ ଏନେଇ ତଦନ୍ତ କରାଯାଇ ପୌର ନିର୍ବାହୀ ଅଧିକାରୀଙ୍କ ଅନୁମତି ସହ କାଉନସିଲର ଅଶୋକ ଦାସ ମଧ୍ୟ ଏହି ଆବେଦନ ପତ୍ରରେ ଦସ୍ତଖତ କରିଥିଲେ। ହେଲେ ୱାର୍ଡର ଅନ୍ୟ କିଛି ଲୋକ କିନ୍ତୁ ଏହାକୁ ବିରୋଧ କରିବା ସହିତ ପୌର ଅଧ୍ୟକ୍ଷାଙ୍କୁ ଜଣାଇଥିଲେ। ଘଟଣା ନେଇ ଉଭୟ ପୌର ଅଧ୍ୟକ୍ଷା ଏବଂ ପୌର ଅଧିକାରୀ ଆଲୋଚନା ସମୟରେ ଉତ୍କ୍ଷିପ୍ତ ହୋଇଯାଇଥିଲେ। ପୌର ଅଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ ଗାଳି ଗୁଲଜ କରିବା ସହିତ ପୌର ଅଧିକାରୀଙ୍କ ଉପରକୁ ଫାଇଲ ଫୋପାଡ଼ିଥିଲେ। ତାଙ୍କର ଏହି ଅଶାଳୀନ ବ୍ୟବହାର ସହ ଫାଇଲ ଫିଙ୍ଗିବା ଘଟଣା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ହେଲେ ସେପଟେ ସମସ୍ତ ଘଟଣାକୁ ଖଣ୍ଡନ କରିଛନ୍ତି ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ।
ରାଜନୀତି ଚାଲିଛି ଏଠି। ଆମେ 100ଟା ଲୋକଙ୍କୁ ଦେଖିବୁ ନା ଗୋଟେ ଲୋକକୁ ଦେଖିବୁ? ଆଜି ଚିଠି କରିବେ କ୍ୟାନସେଲ ପାଇଁ, ତହସିଲଦାରକୁ ଚିଠି କରିବେ, ଆଇଆଇସି କୁ ଚିଠି କରିବେ। ଯାଆନ୍ତୁ, ଯାଆନ୍ତୁ।
ଗୋଟେ ଟାୱାର ବସା ପ୍ରୋବ୍ଲେମ୍ 2-3 ମାସ ତଳେ ହେଇଥିଲା, ଯେଉଁଟାକି ଜଣେ ସେ ଦେଇଥିଲେ ଟାୱାର ବସାଇବା ପାଇଁ। ଆଉ କିଛି ଲୋକ ଆସିଥିଲେ, ଆମର 50 ଲୋକ ଆସିଲେ। ସେ କହିଲେ, ନାଇଁ, ଆମର ଘରକୁ ଏକଦମ ପୁରା କାନ୍ଥକୁ ଲାଗିକି ରହୁଛି, ତେଣୁ ସେଠି ଟାୱାର ବସିବା ଉଚିତ ନୁହେଁ। ସେ ଗୋଟେ ଆପ୍ଲିକେସନ୍ ବି ଦେଇଥିଲେ। ତ ତାକୁ ବେସ୍ କରିକି ଆମେ ନିର୍ବାହୀ ଅଧିକାରୀଙ୍କୁ ଡାକି କହିଥିଲୁ ଯେ ଲୋକମାନଙ୍କର ଏଭଳିଆ କମ୍ପ୍ଲେନ୍ ଅଛି, ତେଣୁ ଆପଣ ଯାଇକି ପ୍ରଥମେ ଫିଲ୍ଡ ଭେରିଫିକେସନ୍ କରନ୍ତୁ। ତ ସେ କହିଲେ, ଠିକ୍ ଅଛି। ଫିଲ୍ଡ ଭେରିଫିକେସନ୍ କଲା ପରେ ସେ କହିଲେ, ନା, ସେଇଟା କ୍ରାଇଟେରିଆରେ ଆସୁନି, ଆମେ ତାକୁ ବନ୍ଦ କରିଦେଇଛୁ। ମୁଁ କହିଲୁ, ଠିକ୍ ଅଛି। କିନ୍ତୁ ପୁନର୍ବାର ସେଇ ଜିନିଷଟା ଆଉ ଥରେ ଲୋକମାନେ ଆସିକି ଡାଇରେକ୍ଟ ମାନେ ଅଫିସରେ ଘେରାଉ କଲେ ଏବଂ ଘରେ ମଧ୍ୟ ବ୍ୟକ୍ତିଗତ ସ୍ତରରେ ମୋତେ ଘେରାଉ କଲେ। ସେ କହିଲେ, ମ୍ୟାଡ଼ାମ୍, ଆପଣ କେଉଁ ହିସାବରେ, ଆପଣ ତ ଆମକୁ କଥା ଦେଲେ ସେଇଟା ହେବନି ବୋଲି, ପୁଣି ଆପଣ କେମିତି ସେଇ ଜିନିଷଟା ଆଲାଉ କରୁଛନ୍ତି? ତ ମୁଁ ଜାଣିନଥିଲି ତା ମାନେ ପରବର୍ତ୍ତୀ ସମୟରେ ଇଓ ସେଠି NOC ଦେଇ ଦେଇଥିଲେ। ତେଣୁ ଆସିଲା ପରେ ତାଙ୍କୁ ଯେତେବେଳେ ଆମେ ପଚାରିଲୁ ଯେ ଏଇଟା କ'ଣ ହେଇଛି, ଆଉ ସେ କହିଲେ, ମୁଁ ଜାଣିନି। ତାର ଦେଖିଲା ବେଳକୁ ସେଥିରେ ତାଙ୍କର ସିଗ୍ନେଚର୍ ଅଛି। ତେଣୁ ଏଇ ଗୋଟେ ବିରକ୍ତି ଭାବ, ବାର ବାର ମନା କଲା ପରେ ମଧ୍ୟ ବିରକ୍ତି ଭାବ ପ୍ରକାଶ କଲା ପରେ ମୁଁ ମାନେ ବିରକ୍ତ ହେଇକି ମୁଁ ଫାଇଲଟା ତାଙ୍କୁ ଫେରେଇଥିଲି।
ସେମାନଙ୍କର ଯେହେତୁ ନେଟୱାର୍କ କନେକ୍ଟିଭିଟି ଆସୁନି, ସେମାନଙ୍କର ଅନଲାଇନରେ ପାଠ ପଢ଼ିବାର ଅସୁବିଧା ହେଉଛି। ତା ସହିତ ମଧ୍ୟ ଜିଓ କମ୍ପାନୀ ତରଫରୁ ଯେଉଁ ଜାଗା ସେଇ କଲୋନୀର ଗୋଟେ ପ୍ରାଇଭେଟ୍ ଜାଗାରେ ସେଇ ଜିଓ ଟାୱାର ବସାଇବା ପାଇଁ ସେମାନେ ସ୍ଥିରୀକୃତ କଲେ ଏବଂ ମ୍ୟୁନିସିପାଲିଟିକୁ ସେମାନେ ଅନୁମୋଦନ ପାଇଁ ନୋ ଅବଜେକ୍ସନ୍ ମାଗିଲେ। ନୋ ଅବଜେକ୍ସନ୍ ପାଇଲା ପରେ ଆମର ଯେଉଁମାନେ କନସର୍ନ ଷ୍ଟାଫ୍ ଅଛନ୍ତି, ଆମର ହେଡ୍ କ୍ଲର୍କ ଥିଲେ ଏବଂ କନସର୍ନ କ୍ଲର୍କ ଜଣେ ଥିଲେ, ସେ ଯାଇକି ମୋର ନିର୍ଦ୍ଦେଶରେ ଫିଜିକାଲ ଭେରିଫିକେସନ୍ କଲେ। ସଙ୍ଗେ ସଙ୍ଗେ ସେ ଚେୟାରମ୍ୟାନ୍ ପାଖକୁ ଯାଇଥିଲେ ଏବଂ ଚେୟାରମ୍ୟାନ୍ ଆମର ଅଧ୍ୟକ୍ଷା ମହୋଦୟା ସେ ସଙ୍ଗେ ସଙ୍ଗେ ମୋତେ ଉପରକୁ ଡାକିଥିଲେ। ଆସିଲେ, ମୋତେ ପଚାରିଥିଲେ, ଏମାନଙ୍କୁ ନୀଳାଚଳ ନଗରରେ କ'ଣ ପାଇଁ ଆପଣ ନୋ ଅବଜେକ୍ସନ୍ ଦେଲେ? ମ୍ୟାଡ଼ାମ୍, ନୋ ଅବଜେକ୍ସନ୍ ଦେଲି, ଫାଇଲ୍ଟା ମୁଁ ନେଇ ମଗେଇ ଦେଉଛି, ମଗେଇଲା ପରେ ଫାଇଲ୍ଟା ମୁଁ ଦେଖିକି କହିବି। ଯେତେବେଳେ ଫାଇଲ୍ କନସର୍ନ କ୍ଲର୍କ ଫାଇଲ୍ ନେଇକି ଆସିଲା, ନେଇକି ଆସିଲା ପରେ ସେ ଫାଇଲ୍ ଖୋଲିଲେ, ଦେଖିଲେ, ସେ ବୋଲେ, ଆରେ ଆପଣ ତ ଜୁଲାଇ ମାସରେ ନୋ ଅବଜେକ୍ସନ୍ ଦେଇଛନ୍ତି। ମୁଁ କହିଲି, ହଁ ମ୍ୟାଡ଼ାମ୍, ନୋ ଅବଜେକ୍ସନ୍ ଯେତେବେଳେ ସେ ଆପ୍ଲାଏ କରିଛି, ସେତେବେଳେ ଆମର ତଦାନୁଗ ଫିଲ୍ଡ ସର୍ଭେ ହେଇଛି। ଫିଲ୍ଡ ଭେରିଫିକେସନ୍ ହେଲା ପରେ ଯେହେତୁ ସଠିକ୍ ହେଇଛି, ଆମେ ନୋ ଅବଜେକ୍ସନ୍ ଦେଇଛନ୍ତି। ତାପରେ ସେ ତତ୍କ୍ଷଣାତ ସେତେବେଳେ ଉତ୍ତେଜିତ ହୋଇ, ପୂର୍ବରୁ ତ ଯେଉଁ ଆକ୍ରୋଶମୂଳକ ମନୋଭାବ ଥିଲା, ଏଥିରେ ଉତ୍କ୍ଷିପ୍ତ ହୋଇ ଇମିଡ଼ିଏଟଲି ମୁଁ ମୋର ଛାତିକୁ ଫାଇଲ୍ ଫୋପାଡ଼ି ନାହାନ୍ତି, ମୋ ଛାତିକୁ ଲକ୍ଷ୍ୟ କରି ଫାଇଲ୍ଟା ମାରିଲେ। ମୁଁ ଆପଣ ଅବାକ ହେଇଗଲି। ସେଠି ମୋର କାଉନସିଲର ବି ବସିଥିଲେ, ଅନ୍ୟ ମୋର ଷ୍ଟାଫ୍ ବି ଦୁଇ ତିନି ଜଣ ଠିଆ ହେଇଥିଲେ ଏବଂ ସେ ନୀଳାଚଳ ନଗର 15-20 ଜଣ ବି ଥିଲେ। ମୁଁ ନିଜେ ବି କେବେ ବି ଭାବିନଥିଲି ଅଧ୍ୟକ୍ଷ ମହୋଦୟ ମୋ ଉପରେ ଫାଇଲ୍ ଏମିତି ମାରିବେ ବୋଲି। ମୁଁ ଅବାକ ହେଇଯାଇଥିଲି, ଚୁପଚାପ ହେଇଯାଇଥିଲି। ସେତେବେଳେ ବି ସେ କହିଥିଲେ, ଆପଣ ବସୁଛନ୍ତି କ'ଣ ଚୁପଚାପ, ଯାଆନ୍ତୁ ବୋଲି କହିଥିଲେ। ଆପଣ ନିଶ୍ଚିତ ଭାବେ ସେତେବେଳେ ଏଇ ମୋତେ ବହୁତ ବି ମନ ଦୁଃଖ ହେଇଥିଲା। କିନ୍ତୁ ମୁଁ ଗୋଟେ ସିନସିୟର ଅଫିସର ହିସାବରେ, ଓବିଡିଏଣ୍ଟ ଅଫିସର ହିସାବରେ ଦୀର୍ଘ 30 ବର୍ଷ ହେଲା ମୁଁ department housing urban development department କାମ କରୁଛି। ମୋର କୌଣସି ଜାଗାରେ କେବେ ହେଲେ ମୋର କାର୍ଯ୍ୟକ୍ଷେତ୍ରରେ ଦାଗ ଲାଗେ ନାହିଁ।
ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସାମିଲ ହେଉଛନ୍ତି ପ୍ରକାଶ ରାଉତ ଅଛନ୍ତି। ପ୍ରକାଶ, ଇଏ ଯେଉଁ ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଯେ ଜଣେ ପୌର ଅଧ୍ୟକ୍ଷା ଯେ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ରହିଛନ୍ତି, ଆଉ ତାଙ୍କର ବ୍ୟବହାର କେମିତି ହେବା କଥା ଯାହା ଆପଣ ଜାଣନ୍ତି, କିନ୍ତୁ ଅନ୍ୟପଟେ ଏଇ ଯେଉଁ ଅଧିକାରୀ ଜଣକ କହୁଛନ୍ତି ତାଙ୍କୁ ଖରାପ ବ୍ୟବହାର କରିଥିଲେ, ତାଙ୍କ ଉପରକୁ ଫାଇଲ୍ ଫୋପାଡ଼ିଥିଲେ, ଏହାକୁ ନେଇ ବୁଦ୍ଧିଜୀବୀ ମହଲରେ ପୁରା ଅସନ୍ତୋଷ ପ୍ରକାଶ ପାଉଛି। କ'ଣ ଥିଲା ପୁରା ଘଟଣା?
ଜ୍ୟୋତିପ୍ରକାଶ, ଦେଖନ୍ତୁ, ଆମେ କହିବା ଯେ ଏ ଯୋଉ ଜିନିଷଟି ଘଟଣା ଘଟିଛି, ନିଶ୍ଚିତ ଏକ ନିନ୍ଦନୀୟ ଘଟଣା। କେଉଁଭଳି ପରିସ୍ଥିତିରେ ହଉ, ଯାହା ବି ହଉନା କାହିଁକି, କିନ୍ତୁ ଏଭଳି ଗୋଟେ ପରିସ୍ଥିତି ନିଶ୍ଚିତ ଏକ ନିନ୍ଦନୀୟ ଘଟଣା ବୋଲି ଆମେ କହିପାରିବା।
କାହିଁକିନା ଘଟଣାଟି ରହିଛି ଏଇଭଳି ଯେ ଗୋଟେ ଟାୱାରକୁ ବସେଇବା କି ବସେଇବା, ଗୋଟେ ଟାୱାର ଗୋଟେ କଲୋନୀ ଭିତରେ ବା ଗୋଟେ ୱାର୍ଡ ଭିତରେ ବସେଇବାକୁ ନେଇ ତିକ୍ତତା ଦେଖାଦେଇଛି, ଯେ କି ନିର୍ବାହୀ ଅଧିକାରୀ ସେ ଅଞ୍ଚଳକୁ ଲୋକ ପଠେଇଥିଲେ ଏବଂ ତାକୁ ଇନକ୍ୱାରି କରିଥିଲେ। କରିସାରିଲା ପରେ ସେ ଚେୟାରମ୍ୟାନ କହୁଛନ୍ତି ଯେ ସେ ମତେ ଏ ସମ୍ପର୍କରେ କିଛି ଜଣେଇ ନାହାନ୍ତି, ଯାହାଫଳରେ ସେ ତାଙ୍କ ମନମାନି କରିକି କରିଛନ୍ତି, ଯାହାଫଳରେ ଏଭଳି ପରିସ୍ଥିତି ଗୋଟେ ସୃଷ୍ଟି ହେଇଛି। କିନ୍ତୁ ଗୋଟେ ଜିନିଷ ଆମେ ଏଠି ଦେଖିବା ଯେ ଯେକୌଣସି ପରିସ୍ଥିତି ହଉନା କାହିଁକି, ଗୋଟେ ମୁଁ ଆଗରୁ ବି କହିଛି, ଏବେ ବି କହୁଛି, ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି ନିର୍ବାହୀ ଅଧିକାରୀ ଏବଂ ପୌର ଅଧ୍ୟକ୍ଷା, ଯାହାକି ଇଏ ହେଲେ ଜନପ୍ରତିନିଧି, ସିଏ ହେଲେ ପ୍ରଶାସନିକ ଅଧିକାରୀ। ତେଣୁ ସହରର ଉନ୍ନତି ପାଇଁ ନିଶ୍ଚିନ୍ତ ଏ ଦି ଜଣଙ୍କର ଆବଶ୍ୟକତା ରହିଛି ଏବଂ ଦି ଜଣଙ୍କ ଭିତରେ
ଯେଉଁ ଅଶାଳୀନ ମନ୍ତବ୍ୟର କଥା ସାମ୍ନାକୁ ଆସୁଛି, ଫାଇଲ୍ ଫୋପାଡ଼ିବା, ଇଏ ଜଣେ ପୌର ଅଧ୍ୟକ୍ଷଙ୍କର ଇଏ ହେଉଛି ଭିଜୁଆଲ। ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାରେ ଯେ କେମିତି ବ୍ୟବହାର ହେବା କଥା, କିଭଳି ଭାବରେ ଦାୟିତ୍ୱ ନିର୍ବାହ କରିବା କଥା, କିନ୍ତୁ ଜଣେ ଅଧିକାରୀଙ୍କୁ ମଧ୍ୟ ସେ ଫାଇଲ୍ ଫୋପାଡ଼ୁଛନ୍ତି, ଯାହାକୁ ନେଇ ପୁରା ଆଲୋଚନା କରାଯାଉଛି। ଆଉ ଏ ଭିଡ଼ିଓଟି ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି।
ଆମେ 100ଟା ଲୋକଙ୍କୁ ଦେଖିବୁ ନା ଗୋଟେ ଲୋକକୁ ଦେଖିବୁ? ଆଜି ଚିଠି କରିବେ କ୍ୟାନସେଲ ପାଇଁ।